ଏନ୍ଏଚ 49ରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏନ୍ଏଚ 49 ମହାସିଙ୍ଗ ଠାରେ ଘଟିଛି ଦୁର୍ଘଟଣା। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ NL 01 N 8863 number ବିଶିଷ୍ଟ ଟ୍ରକ୍ଟି ରାୟଗଡ଼ା ପଟୁ ଝାରସୁଗୁଡ଼ା ଯାଉଥିବା ରାସ୍ତାରେ ଭାରସାମ୍ୟ ହରାଇ ମହାସିଙ୍ଗ ଢାବା ନିକଟରେ ଓଲଟି ପଡ଼ିଥିଲା, ଯାହା ଆମ ଗୁଗଲି ନ୍ୟୁଜ୍ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ଖବର ହସ୍ତଗତ ହୋଇଛି। ତେବେ ଦୁର୍ଘଟଣାରେ ଡ୍ରାଇଭରକୁ ଶକ୍ତ ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ମୂଲ୍ୟବାନ ଜିନିଷ ରହିଥିଲା ବୋଲି ଯାହା ସୂଚନା ହସ୍ତଗତ ହୋଇଛି। ତେବେ ଜାତୀୟ ରାଜପଥ 49 ବେଲପାହାଡ଼ ଠାରୁ କନକପୁରା ପର୍ଯ୍ୟନ୍ତ ଯିବା ଆସିବା ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ତେବେ ଅନେକ ଧନଜୀବନ ଯିବା ସହ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ତେବେ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟୁଛି। ତେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ଦୁର୍ଘଟଣାରୁ ରୋକାଯାଇ ପାରିବ ତାହା ଉପରେ ପଦକ୍ଷେପ ନେବାକୁ ସାଧାରଣ ମହଲରେ ଦାବି ହେଉଥିବା ବେଳେ ଅନେକ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଝାରସୁଗୁଡ଼ାର ରଞ୍ଜିତ ପ୍ରଧାନ ପ୍ରତିନିଧି ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।